ଦକ୍ଷିଣ ଆଫ୍ରିକା ବିପକ୍ଷ ଟି୨୦ ମ୍ୟାଚ୍ ପାଇଁ ନିଜର ପ୍ଲେଇଂ ଇଲେଭେନ୍ ବାଛିଲେ ଶାସ୍ତ୍ରୀ। ଆଉ କିଛି ଦିନ ପରେ ଆରମ୍ଭ ହେବ ଭାରତ ଦକ୍ଷିଣ ଆଫ୍ରିକା ଟି୨୦ ସିରିଜ୍। କେଏଲ୍ ରାହୁଲଙ୍କ ନେତୃତ୍ୱରେ ଟିମ୍ ଏହି ସିରିଜ୍ ଉପରେ କବ୍ଜା କରିବାକୁ ପ୍ରୟାସ କରିବ। କିନ୍ତୁ ପ୍ରଥମ ମ୍ୟାଚ୍ରେ ଚୂଡ଼ାନ୍ତ ଏକାଦଶରେ କିଏ ସାମିଲ ହେବେ, ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ତେବେ ଭାରତୀୟ ଦଳର ପୂର୍ବତନ କୋଚ୍ ରବି ଶାସ୍ତ୍ରୀ ପ୍ରଥମ ମ୍ୟାଚ୍ ପାଇଁ ନିଜର ପ୍ଲେଇଂ ଇଲେଭେନ୍ ବାଛିଛନ୍ତି, ଯେଉଁଥିରେ ସେ ଅନେକ ଚକିତ କଲା ଭଳି ନିଷ୍ପତ୍ତି ନେଇଛନ୍ତି। ଶାସ୍ତ୍ରୀ ପ୍ରଥମ ମ୍ୟାଚ୍ ପାଇଁ କେଏଲ୍ ରାହୁଲଙ୍କ ସହ ଋତୁରାଜ ଗାଇକୱାଡ଼ଙ୍କୁ ଓପନର କରିବା ଭାବେ ବାଛିଛନ୍ତି। ଏହାପରେ ଈଶାନ କିଶନ, ଶ୍ରେୟସ ଆୟର ଏବଂ ରିଷଭ ପନ୍ତଙ୍କୁ ସୁଯୋଗ ମିଳିବ। ସେ କହିଛନ୍ତି ଯେ ରାହୁଲଙ୍କ ସହ ଋତୁରାଜ ଓପନିଂ କରିବା ଦଳ ପାଇଁ ଭଲ। ଈଶାନଙ୍କ ପାଇଁ ନମ୍ବର 3 ପ୍ରଯୁକ୍ତ। ଏହାପରେ ଶ୍ରେୟସ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ଆସିବେ। ବୋଲିଂ ବିଭାଗରେ ଅକ୍ଷର ପଟେଲ, ଭୁବନେଶ୍ୱର କୁମାର, ୟୁଜବେନ୍ଦ୍ର ଚହଲଙ୍କୁ ସେ ଦଳରେ ରଖିଛନ୍ତି। ଏହା ସହ ଅର୍ଶଦୀପ ସିଂଙ୍କୁ ମଧ୍ୟ ସେ ଦଳରେ ନେବାକୁ ପରାମର୍ଶ ଦେଇଛନ୍ତି। ସବୁଠାରୁ ଚକିତ କଲା ଭଳି କଥା ହେଲା, ଶାସ୍ତ୍ରୀ ଦିନେଶ କାର୍ତ୍ତିକଙ୍କୁ ଦଳରେ ରଖିନାହାନ୍ତି। ଆଇପିଏଲ୍ 2022ରେ ଦିନେଶ ଜବରଦସ୍ତ ପ୍ରଦର୍ଶନ କରିଥିଲେ। ସେ ବେଙ୍ଗାଲୁରୁରେ ବେଷ୍ଟ ଫିନିସର ପାଲଟିଥିଲେ। ଫଳରେ 37 ବର୍ଷ ବୟସରେ ସେ ପୁଣି ଟିମ୍ ଇଣ୍ଡିଆକୁ ଫେରିଥିଲେ। ଫ୍ରେଣ୍ଡସ୍, ଆପଣମାନଙ୍କ ମତରେ ଦିନେଶ କାର୍ତ୍ତିକଙ୍କୁ ଦଳରେ ସାମିଲ କରିବା ଉଚିତ କି ନାହିଁ? ଆପଣଙ୍କ ମତାମତ କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।